ବିହାର ସରକାରୀ କାର୍ଯ୍ୟକ୍ରମ ପୋଷ୍ଟରରୁ ଗାୟବ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ। ମାଳ ମାଳ ପୋଷ୍ଟର ପୂର୍ବରୁ ରହିଥିଲା, କିନ୍ତୁ ବର୍ତ୍ତମାନ ମଳମାସ ମେଳା ନେଇ ନାଳନ୍ଦାର ରାଜଗିରିରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ଏ ସ୍ଥିତିରେ ପୋଷ୍ଟର ଏବଂ ହୋର୍ଡିଂରେ ତେଜସ୍ୱୀଙ୍କର ଉଭାନକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ନାଳନ୍ଦାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିଜ ଜିଲ୍ଲା ହୋଇଥିବା ବେଳେ କେବଳ ନୀତିଶଙ୍କର ଫଟୋ ହିଁ ଏଠି ଲାଗିଛି। ପ୍ରତି 3 ବର୍ଷରେ ଏ ମେଳା ହେଉଥିବାରୁ ଜନସାଧାରଣଙ୍କୁ ହୋର୍ଡିଂ ଏବଂ ପୋଷ୍ଟରରେ ସ୍ୱାଗତ କରୁଛନ୍ତି ନୀତିଶ କୁମାର। ପୋଷ୍ଟର ଏବଂ ବ୍ୟାନରରେ ତେଜସ୍ୱୀ ଯାଦବ ନଥିବାରୁ ନୀତିଶ ଏବଂ ତାଙ୍କ ଦଳ ମଧ୍ୟରେ ସୁସମ୍ପର୍କ ନଥିବା ନେଇ ବି ଚର୍ଚ୍ଚା ହେଲାଣି। ଚାକିରି ପାଇଁ ଜମି ଘୋଟାଲାରେ ସିବିଆଇ ଚାର୍ଜସିଟ୍ରେ ତେଜସ୍ୱୀଙ୍କ ନାଁ ଆସିବା ପରେ ତାଙ୍କୁ ସାଇଡ୍ଲାଇନ୍ କରିବା ନେଇ ନୀତିଶ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ତେବେ ଏସବୁକୁ ଖଣ୍ଡନ କରିଛନ୍ତି ଆରଜେଡି ମୁଖପାତ୍ର ଶକ୍ତି ସିଂ ଯାଦବ। ଯେଉଁମାନେ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ, ସେମାନଙ୍କର ଫଟୋ ହୋର୍ଡିଂ ଏବଂ ପୋଷ୍ଟରରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କର ଫଟୋ ଲାଗିବା ନ ଲାଗିବା ନେଇ କିଛି ଅର୍ଥ ନାହିଁ ବୋଲି କହିଛନ୍ତି ଶକ୍ତି ସିଂ ଯାଦବ। ସେହିପରି ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକ ରାଜୀବ ରଞ୍ଜନ ମଧ୍ୟ କଥାକୁ ଏଡ଼ାଇ ଦେଇ କହିଛନ୍ତି, ଏଥିରେ କୌଣସି ପଲିଟିକ୍ସ ନାହିଁ।